ଆଚ୍ଛା ଭାଇ, ତୁମେ କେନୁ ଆସିଲ ଆର୍ କେତେ ଦିନ ହେଲାନ ଆସିଲ ନା ଏନେ?
ଭୁବନେଶ୍ୱରରୁ ଆସିଲୁ ଦଶପଲ୍ଲା ତକ ଗୋଟେ ଡାଲା ଅଟୋରେ। ଦଶପଲ୍ଲାରୁ ଚାଲି ଚାଲି ଏନକୁ ଆସିଲୁ।
କେତେ ତାରିଖରେ ପହଞ୍ଚିଲ?
2 ତାରିଖରେ, 1 ତାରିଖ ରାତି 12ଟାରେ ପହଞ୍ଚିଲୁ। ସରପଞ୍ଚ
ଏନେ ଆସିଲା ବେଳେ ତମର ସବୁ ବ୍ୟବସ୍ଥା କଲେ ସରପଞ୍ଚ?
ସରପଞ୍ଚ ଖାଲି ଆସିକି ଘର ଖୋଲିଦେଲେ, ଆଉ କିଛି ନାହିଁ, ଆଉ ଖାଇବା ପିଇବା କିଛି ନାହିଁ ବି। ତା ପରଦିନ 2 ତାରିଖ, 3 ତାରିଖ ଖାଇବା ଦେଲେ। 4 ତାରିଖ ଦିନ ଆମର ହାତରୁ ଦେଉଛେ ଖାଇବା, ମୁଁ ଗଭର୍ଣ୍ଣମେଣ୍ଟ ମନା କରୁଛି, ବିଡ଼ିଓ ମନା କରୁଛି, ଆଉ ଦେଇନାଇଁ ପାରେ ବୋଲିକି ଷ୍ଟଡି ମନା କରିଦେଲେ। ତାପରେ ପୁଣି 6 ତାରିଖ ଦିନ ଗୋଟେ ଦିନ ଦେଇଥିଲା। ତାପରେ ଏଇଟା ଦେଉଛି, 2 ଦିନ ମିଲ୍ସ ଦେଉଛି ଯେ ରାତି ଉଲ୍ଟା ଖାଇ ହେଉନି, ପଚି ଯାଉଛି ଭାତ, ଫିଙ୍ଗା ହେଉଛି। ଏଠି କିଛି ସୁବିଧା କିଛି ବି ନାହିଁ, ଲାଟ୍ରିନ୍ ବି ବାଥରୁମ୍ ଏମିତି କିଛି ନାହିଁ, ପାଣି ସୁବିଧା ବି ନାହିଁ।
ଆଚ୍ଛା, ବେଡ୍ ବି ପଡ଼ିନାହିଁ କିଛି?
ବେଡ୍ ପଡ଼ିନି। ସେ ତ କହିଲା ତମ ପାଇଁ କିଛି ସପ୍ଲାଇ ନାହିଁ।
ତମେ ଓଡ଼ିଶା ଭିତରୁ ଆସ, ତମ ପାଇଁ କିଛି ଗଭର୍ଣ୍ଣମେଣ୍ଟ ସୁବିଧା ନାହିଁ, ସହାୟତା କିଛି ନାହିଁ ବୋଲି ସେ କହିଲେ।
ତମ ଲାଗି ଟଙ୍କା ମିଳିବ ନାହିଁ କି ବେଡ୍ ମିଳିବ ନାହିଁ କି କିଛି ସପ୍ଲାଇ ନାହିଁ।
ଆଚ୍ଛା, ତମକୁ ଯେଦିନ ଖାଇବା ଲାଗି ଦଉନି, ଏନେ ରୋଷେଇ କରିକି ଖାଉଛ?
ହଁ, ରୋଷେଇ କରିକି ଖାଉଛୁ।
ତାଙ୍କର ଘରୁ ବି ଆଣି ଦଉଛନ୍ତି।
ମୋ ବାପା ମା ମତେ ଆଣି ଦଉଛ, ସେମାନେ ରୋଷେଇ କରିକି ଦୁଇ ଜଣ ଖାଉଛୁ ଘରେ।
ତମେ ତିନି ଜଣ ଯାକ ଭୁବନେଶ୍ୱରରୁ ଆସିଲ?
ହଁ, ଗୋଟେ ଜାଗା।
ତମେ ଭାଇ କେନୁ ଆସିଲ?
ମୁଁ ପୁରୀରୁ ଆଇଲି, କାକଟପୁରରୁ।
କେମିତି ଆସିଲ, କାହିଁରେ?
ଖୋର୍ଦ୍ଧା ତକ ଚାଲି ଚାଲି ପଳେଇ ଆଇଲି। ସେନୁ ଗୋଟେ ଟ୍ରକରେ ଖୋର୍ଦ୍ଧାରୁ ପଳେଇ ଆଇଲି, ମାଧବପୁର ତକ ପଳେଇ ଆଇଲି, ସେନୁ ଚାଲିକି ପୁଣାହାଟକୁ ପଳେଇ ଆଇଲି।
ପୁଣି କେତେ ଦିନ ହେଲା ଆସିଲ ନା କି?
ମୁଇଁ ଆଇଲି ସେନୁ 5 ତାରିଖରେ ବାହାରିଲି ନା 6 ତାରିଖରେ ପହଞ୍ଚିଲି।
ଆଚ୍ଛା, ଖାଇବା ପିଇବା ସମାନ ଅବ୍ୟବସ୍ଥା ପୁରା?
ହଁ, ଖାଇବା ମୁଇଁ ଆମର ଘରୁ ମଗେଇ ଦଉଛି, ଏନୁ ନାଇଁ ଖାଇବା।
ଦଉନାହିଁ ଖାଇବା ଲାଗି?
ନାଇଁ।
ଆଚ୍ଛା, ନାଁଟା କ'ଣ ତମର?
ମୋ ନାଁ ଅସିତ।
ଅସିତ କାଣା?
ଫୁଲନା ପଦ୍ମଲୋଚନ ବାରିକ।
ତମ ନାଁ?
ନବକୁମାର ପ୍ରଧାନ।
ତମ ନାଁ?
ସୈରେନ୍ଦ୍ରୀ ଭୋଇ।
ତମ ନାଁ?
ବୁଟି ବାରିକ।